ଆଜି ଯାତ୍ରୀନିବାସଠାରେ 71 ନମ୍ବର ମୋ ବସ୍ ଚଳାଚଳ ନେଇ ମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ଅଞ୍ଚଳବାସୀ। ପ୍ରାପ୍ତ ଖବରରୁ ପ୍ରକାଶ କି, କୋଣାର୍କ ଅଞ୍ଚଳକୁ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ 70 ଓ 71 ନମ୍ବର ମୋ ବସ୍ ଚଳାଚଳ କରିଆସୁଥିବା ବେଳେ ପ୍ରାୟ କିଛି ଦିନ ହେବ 71 ନମ୍ବର ବସ୍ଟିକୁ ଅଚାନକ ବନ୍ଦ କରିଦିଆଯାଇଥିବା ଯୋଗୁଁ ଆଜି କୋଣାର୍କବାସୀ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ 71 ନମ୍ବର ବସ୍ ଚଳାଚଳ କରିବା ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ନିଜ ମନ୍ତବ୍ୟରେ କୁହନ୍ତି କି,
କୋଣାର୍କକୁ ମୋ ବସ୍ କେବେ ଚାଲିବ ଯେ 71 ନମ୍ବର ବସ୍ଟି ବନ୍ଦ ହେଲା?
କିଛି ଦିନ ତଳେ କୋଣାର୍କକୁ ଭୁବନେଶ୍ୱରରୁ ମୋ ବସ୍ର ଯେଉଁ ଆସୁଥିଲା 70 ନମ୍ବର ଏବଂ 71 ନମ୍ବର ବସ୍, ତାକୁ କିଛି ଦୁର୍ବୃତ୍ତ ସେ ଡ୍ରାଇଭରକୁ ହଇରାଣ ହରକତ କଥା ମୋ ନଜରକୁ ଆସିଛି ଏବଂ କୋଣାର୍କର ବୁଦ୍ଧିଜୀବୀ, ପ୍ରତ୍ୟେକ ୱାର୍ଡ଼ର କାଉନସିଲର, ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ସମସ୍ତେ ମଧ୍ୟ ସେ କମ୍ପ୍ଲେନ୍ ମଧ୍ୟ ଦେଇଛନ୍ତି ଏବଂ କ୍ରୁଟ୍ର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେବି। ବିଗତ ଦିନରେ ଏମିତି ଗୋଟେ କେସ୍ ମୋ ନଜରକୁ ଆସିଥିଲା ଏବଂ ତତ୍କ୍ଷଣାତ୍ କୋଣାର୍କର କିଛି ବୁଦ୍ଧିଜୀବୀ ମୋତେ ସେଟା ଖବର ଦେଇଥିଲେ ଏବଂ ତାପରେ ସେଟା କଣ୍ଟିନ୍ୟୁ କରିଥିଲା। ବର୍ତ୍ତମାନ ଯେଉଁ ଟେକ୍ନିକାଲ କିଛି ଅସୁବିଧା ଅଛି, ଯେଉଁ ନଜରକୁ ମୋର ଆସିଛି, ମୁଁ ଆଶା କରୁଛି ବହୁତ ଜଲ୍ଦି ତା'ର ସମାଧାନ ହେବ। ଏବଂ କୋଣାର୍କ ଯେହେତୁ ଆନ୍ତର୍ଜାତୀୟ ସ୍ତରର ଗୋଟେ ଟୁରିଜିମ୍ ସ୍ପଟ୍ ସେଟା ଏବଂ ଅର୍କକ୍ଷେତ୍ର ପାଇଁ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି, ତେଣୁ ଏଠି ଯେଉଁମାନେ ସାଧାରଣ ଯାତ୍ରୀ, ସେମାନେ କିପରି ହନ୍ତସନ୍ତ ନ ହେବେ, ସୁରୁଖୁରୁରେ ଭୁବନେଶ୍ୱର ମାନେ ଆସିବେ। ଦୁଇଟା ଯାକ ବସ୍, ଗୋଟେ ନର୍ମାଲ ବସ୍ ଆସୁଥିଲା, ଗୋଟେ ଏସି ବସ୍ ଆସୁଥିଲା। ସେ ବସ୍ ଯେମିତି ଆଗରୁ ଚଳାଚଳ କରୁଥିଲା, ସେମିତି କିପରି ପୁଣି ଚଳାଚଳ କରିବ, ସେ ବିଷୟରେ ମୁଁ ଧ୍ୟାନ ଦେବି ଏବଂ ମୁଁ ଏ ପ୍ରତିଶ୍ରୁତି ମଧ୍ୟ ଦେଉଛି, ବହୁତ ଜଲ୍ଦି ସରକାର ତା ଉପରେ ଧ୍ୟାନ ଦେଇ ତାକୁ
71 ନମ୍ବର ବସ୍ ଯୋଉଟା ଚାଲୁଥିଲା।
70 ଏବଂ 71 ଦୁଇଟା ବସ୍ ଚାଲୁଥିଲା। ଯାହା ବି ଅସୁବିଧା ହେଇଛି, ତାର ଯେଉଁ କ୍ରୁଟ୍ର ଯାହା ଗାଇଡ଼ଲାଇନ୍ ହିସାବରେ ଅଛି, ତାକୁ ଆମେ ନିଶ୍ଚିତ ସମାଧାନ କରିବୁ ଏବଂ ସାଧାରଣ ଯାତ୍ରୀ କିପରି ଅସୁବିଧା ନ ହେବେ, ସେ ପ୍ରତି ନିଶ୍ଚିତ ଭାବେ ସରକାର ଦୃଷ୍ଟି ଦେବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଗୋଟେ ସ୍ୱର ଉତ୍ତୋଳନ କରୁଛି ଯେ ଗଣ।